ସୁଲଗ୍ନା ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡା ଉତ୍ସବ। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଶିକ୍ଷା ଅନୁଷ୍ଠାନ ସୁଲଗ୍ନା ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡା ଉତ୍ସବ ସ୍ଥାନୀୟ ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସୁଲଗ୍ନା ଏଡୁକେସନ ଗ୍ରୁପର ଚେୟାରମ୍ୟାନ ଡାକ୍ତର ଘନଶ୍ୟାମ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମୁଖ୍ୟବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, ସୁଲଗ୍ନା ଡିଗ୍ରୀ କଲେଜର ପ୍ରିନ୍ସିପାଲ ଡାକ୍ତର ଧରଣୀଧର ଘୋଷ, ସୁଲଗ୍ନା ଜୁନିୟର କଲେଜର ପ୍ରିନ୍ସିପାଲ ଚକ୍ରଧର ସାହୁ, ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ଦାସ, ଅଧ୍ୟାପକ ଶଙ୍କର୍ଷଣ ପଣ୍ଡା, ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଖାଲି ମଣିଷ ନୁହଁ, ପଶୁ ପକ୍ଷୀ, ବୃକ୍ଷ, ଗଛଲତା ସମସ୍ତେ ସୁସ୍ଥ ରହିବାକୁ ହେଲେ ଖାଲି ଶାରୀରିକ ସୁସ୍ଥ ନାହିଁ, ଶାରୀରିକ, ମାନସିକ, ବୌଦ୍ଧିକ ଭାବରେ ସୁସ୍ଥ ରହିଲେ ଜୀବନ ସରଳ ହୁଏ, ସୁଗମ ହୁଏ, ସଫଳ ହୁଏ। ଏ ପରିପ୍ରେକ୍ଷୀରେ ଗୋଟେ ମଣିଷର ମୂଳଦୁଆ କୁହାଯାଉ ଯେଉଁ ଶୈଶବ, ଯେଉଁ ଷ୍ଟେଜ୍ ଆମ ପିଲାମାନେ ଅଛନ୍ତି, ତାହା ଡକ୍ଟର ବିଶ୍ୱାଳ କହୁଥିଲେ। ଆମେ ପାଠ ପଢ଼ିଲା ବେଳେ ଆମର ସ୍କୁଲ ଟାଇମ୍ ଲିମିଟେଡ୍ ଥିଲା, 10ଟାରୁ 4ଟା ଏବଂ 4ଟା ପରେ ଖେଳ ଛୁଟିରେ ସକାଳେ ଖେଳିବାକୁ ସଫିସିଏଣ୍ଟ ଟାଇମ୍ ମିଳୁଥିଲା ଏବଂ ଶାରୀରିକ ସ୍ତରରେ ଆମେ କମ୍ ସେ କମ୍ ଫିଟ୍ ରହୁଥିଲେ। କିନ୍ତୁ ଆଜିକାଲି ସମାଜରେ ବିଶେଷତଃ ବାପା ମା ମାନେ ପିଲାଙ୍କ ପ୍ରତି ଏତେ ପଜେସିଭ, ସବୁବେଳେ ପ୍ରାୟତଃ ପାଠ, ପାଠ, ପାଠ। ସକାଳ 6ଟାରୁ ଶୋଇବା ପର୍ଯ୍ୟନ୍ତ ଆମେ ବହି ପାଠକୁ ଗୁରୁତ୍ୱ ଦେଇଥାଉ। ଖେଳକୁଦ ପ୍ରତି, ଶାରୀରିକ ବିକାଶ ପ୍ରତି ପ୍ରାୟତଃ ଏତେ ନଜର
ସ୍କୁଲ କ୍ରୀଡ଼ା ଉତ୍ସବ ଏଇଠି ଆୟୋଜିତ ହେଉଛି। ସୁଲଗ୍ନା ଗୋଟେ ପରିକଳ୍ପନା କରିଛନ୍ତି। ସାନ ଭାଇ ଘନଶ୍ୟାମ ବିଶ୍ୱାଳ, ଡକ୍ଟର ଘନଶ୍ୟାମ ବିଶ୍ୱାଳ ଅଛନ୍ତି। ଆଜିର ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ, ଯେହେତୁ ବାଲେଶ୍ୱରର ସାମାଜିକ ସାଂସ୍କୃତିକ ଜୀବନ ସହିତ ନିଜକୁ ମିଶେଇ ଦେଇଛନ୍ତି ଏବଂ ସମସ୍ତଙ୍କର ପ୍ରିୟ ହେଉଛନ୍ତି, ତାଙ୍କ ହାତରେ ଆଜି ଏ ଉତ୍ସବ ଉଦ୍ଘାଟନ ହେବ। ସୁଧାକର ସାର୍ ଓ ଉପସ୍ଥିତ ବଂଶୀଠୁ ଆରମ୍ଭ କରି କଲେଜର କଥା ଶୁଣୁ ଶୁଣୁ ମଣିଷ ମଧ୍ୟ ଖେଳେ। ଏବେ ବୈଜ୍ଞାନିକମାନେ ଏମିତି ଏକ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ପ୍ରକୃତ ଯେଉଁ କ୍ରୀଡ଼ା ଯଦି ଶୈଶବରୁ ଶିଶୁକୁ ସ୍ପର୍ଶ କରେ, ତାହେଲେ ଶିଶୁ ଭିତରେ ଥିବା ସୃଜନାତ୍ମକ ଶକ୍ତିର ବିକାଶ ହେବ, ଶିଶୁର ମୌଳିକ ଅଧିକାର ସୁରକ୍ଷା ହେବ, ଶିଶୁର ଶୈଶବ ଆଉ ତାଙ୍କର ଅଭିଭାବକମାନେ ଶୋଷଣ କରିପାରିବେ ନାହିଁ। ତେଣୁ ମୌଳିକ କ୍ରୀଡ଼ା ସହିତ ଶିଶୁକୁ ମିଶେଇ ତାଙ୍କର ମାନସିକ ବିକାଶ, ଶାରୀରିକ ବିକାଶ, ବୌଦ୍ଧିକ ବିକାଶ ଏବଂ ଅନୁଶାସିତ ଜୀବନ ତିଆରି କରିବା ପାଇଁ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲାବେଳେ ଆଜି ଏ ଶୀତୁଆ ସକାଳରେ ସୁଲଗ୍ନା ମୋର ପ୍ରିୟ ଅନୁଷ୍ଠାନ, ଯାହା ସହିତ ମୁଁ ମିଶିକି ରହିଛି। ସୁଲଗ୍ନା କହିଲେ ବେଳେବେଳେ ଲାଗେ ମତେ କି ମୋର ଅନୁଷ୍ଠାନ, ସେ ମୋର ଅନୁଷ୍ଠାନ ଲାଗେ ନୁହେଁ, ମୋର ଅନୁଷ୍ଠାନ ବୋଲି ମୁଁ ସବୁ କଥାକୁ ଛାଡ଼ି ଆସେ, ସୁଲଗ୍ନାରେ ପହଞ୍ଚେ। ସାର୍ଙ୍କୁ ସମସ୍ତଙ୍କ ସୁଲଗ୍ନା ପରିବାର ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ, ପ୍ରତ୍ୟେକ ବର୍ଷ ଆକ୍ଚୁଆଲି ଆମେ ପୁଲିସ ଲାଇନ୍ ଫିଲ୍ଡରେ ହୁଏ, ଏ ବର୍ଷ ଆମେ ମାନେ ପରମିଟ୍ ଫିଲ୍ଡରେ ଆମେ 10th annual sport ଆମେ ଏଠି ଶୁଭାରମ୍ଭ କରୁଛୁ। ତ ପ୍ରଥମେ ସବୁ ସୁଲଗ୍ନା ପବ୍ଲିକ ସ୍କୁଲ, ସୁଲଗ୍ନା କଲେଜର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଆମ ଗହଣରେ ମୁଖ୍ୟ ଅତିଥି, ଆଜି ଏ ଫଙ୍କସନକୁ, ଆଜି ଏ ସ୍ପୋର୍ଟସକୁ ଯିଏ ଇନାଗୁରେସନ କରିଛନ୍ତି, ଆମର ମୁଖ୍ୟ ଅତିଥି ବାଲେଶ୍ୱରର ଜଣେ ସୁଦକ୍ଷ ପ୍ରଶାସକ ଶ୍ରୀ ସୁଧାକର ନାୟକ ସାର୍, ADM Balasore sir ପାଇଁ ଗୋଟେ ଜୋରଦାର ତାଳି ହଉ।
ଏହାକୁ ନରୋତ୍ତମ ଜେନା, ଜଗଦୀଶ ସିଂ, ସଞ୍ଜୀବ ମିର୍ଦ୍ଧା, ଶୁଭେନ୍ଦୁ ଡିନ୍ଦା, ରମେଶ ବିଶ୍ୱାଳ, ଅଶୋକ ପରିଡ଼ା ସହ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।